ଲଗାଣ ବର୍ଷାରେ ବୁଡ଼ିଲା ଅଞ୍ଚଳ, ପାଣି ଘେରରେ ପରିବାର। ଡ୍ରେନ୍ ଜବରଦଖଲ ଯୋଗୁଁ ପାଣି ନିଷ୍କାସନ ହେଉନି। ଜଳରେ ବୁଡ଼ିଲା ଗ୍ରାମ। ଜଳ ନିଷ୍କାସନ ପାଇଁ ଦାବି ହେଉଥିଲେ ବି ଦାବି ଶୁଣୁନାହାନ୍ତି ସରପଞ୍ଚ। କେଉଁ ଯୋଜନାରେ ଭର୍ତ୍ତି କରି ରାସ୍ତା ସହ ଡ୍ରେନ୍ କରିବାକୁ କହୁଛନ୍ତି, କିନ୍ତୁ କରୁନାହାନ୍ତି। ଫଳରେ ଲଗାଣ ବର୍ଷାରେ ବୁଡ଼ି ଯାଉଛି ଅଞ୍ଚଳ। ଏମିତିରେ ବି ଘର ଭିତରକୁ ପଶିଯାଇଛି ପାଣି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ପଞ୍ଚାୟତର ଶ୍ରୀରାମପୁର ଗ୍ରାମରେ। କିଛି ପରିବାର ଜଳବନ୍ଦୀ ଥିବାବେଳେ ଜଳ ନିଷ୍କାସନ ଦାବି କରିଛନ୍ତି। ଏହି ପଞ୍ଚାୟତ ମୁଖ୍ୟ ଦ୍ୱାର ଏହି ଗ୍ରାମଟିରେ ପଞ୍ଚାୟତର ସମସ୍ତ ପାଣି ନିଷ୍କାସନ ହୁଏ ବୋଲି କହିଛନ୍ତି ଗ୍ରାମବାସୀ। ଏମିତି କେତେ ଆସୁଛନ୍ତି, କହିଦେଇ ଚାଲି ଯାଉଛନ୍ତି। ଏମିତି ଅବସ୍ଥାକୁ ସେମିତି ଅବସ୍ଥାରେ ପଡ଼ି ରହିଛି ପାଣି ନିଷ୍କାସନ ରାସ୍ତା ସହ ଚଲା ରାସ୍ତା। ତେବେ ଗ୍ରାମର ପାଣି ଘେରରେ ହେମନ୍ତ ପଣ୍ଡା, ଦୀନବନ୍ଧୁ ଦାସ, ପ୍ରସନ୍ନ ଦାସ, ଧରଣୀଧର ଦାସ, ଡମ୍ବରୁ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ଦାସ, ଭାରତୀ ପଣ୍ଡା ପ୍ରମୁଖ ପରିବାର ପାଣି ଘେରରେ ଥିବାର ଜଣାପଡ଼ିଛି। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।